ଦେଖନ୍ତୁ, ମାନ୍ୟବର ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟ ଆଜି ସମସ୍ତ ରାଜ୍ୟସଭା ସାଂସଦମାନଙ୍କୁ ଡାକିଥିଲେ ଏବଂ ତାଙ୍କର ସବୁବେଳେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କେଉଁଭଳି ଭାବରେ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ୍ ଥାଏ, ଆଗରୁ ମଧ୍ୟ ସେ ସେଇ ଅନୁସାରେ କରିଛନ୍ତି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଆମେ ଓଡ଼ିଶାର ସପକ୍ଷରେ ଦାବି ରଖିଛୁ ବାରମ୍ବାର, ଯେମିତିକି ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହଉ, ହୋ ମୁଣ୍ଡାରୀ ଭୂମି କି କେମିତି ଭାବରେ ମାନ୍ୟତା ମିଳିପାରିବ, ରାଷ୍ଟ୍ରୀୟ ମାନ୍ୟତା ମିଳିପାରିବ। ଆମେ ମହିଳା ସଂରକ୍ଷଣ ବିଲ୍ କଥା କହିଛୁ, ରେଲୱେ କଥା କହିଛୁ, ରୁରାଲ୍ ହାଉସିଂ କଥା କହିଛୁ, ବ୍ୟାଙ୍କିଂ କଥା କହିଛୁ, ନେଟ୍ କନେକ୍ଟିଭିଟି କଥା କହିଛୁ, ସ୍ୱାସ୍ଥ୍ୟ କହିଛୁ, ଶିକ୍ଷା କହିଛୁ, କେମିତି ଭାବରେ ଅଧିକରୁ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ ଗଠନ ହେବ ତା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛୁ ଏବଂ କେନ୍ଦୁପତ୍ର ତୋଳାଳିଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଆମେ ସେତେବେଳେ ମଧ୍ୟ କହିଛୁ। ଏଥର ମଧ୍ୟ ମାନ୍ୟବର ସଭାପତି ଆମକୁ ସେଇ ଦିଗ୍ଦର୍ଶନ ଦେଇଛନ୍ତି ଯେ ଆମେ ଏଥର ମଧ୍ୟ ଓଡ଼ିଶାର ସ୍ୱର ଶାଣିତ କରିବୁ ରାଜ୍ୟସଭାରେ ଆଉ ଓଡ଼ିଶାର ହକ୍ ପାଇଁ ଲଢ଼ିବୁ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛୁ ଏବଂ ଲଢ଼ିବୁ। ଆଗରୁ ମଧ୍ୟ ଆମେ ଲଢ଼ିଥିଲୁ, ଫ୍ଲୋରରେ ଲଢ଼ିଥିଲୁ। ଯଦି ଦରକାର ପଡ଼େ ଆମେ ଫ୍ଲୋରରୁ ମଧ୍ୟ ୱେଲ୍କୁ ଆସିବୁ, କିଛି ଅସୁବିଧା ନାହିଁ। ସ୍ୱାର୍ଥ ସବୁବେଳେ ଓଡ଼ିଶାର ହେଉଛି ପ୍ରାଧାନ୍ୟ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବାରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ କୌଣସି ଦିନ କମ୍ପ୍ରମାଇଜ୍ କରିନାହାନ୍ତି। ଆମେ ସେଇ 4.5 କୋଟି ଓଡ଼ିଶାବାସୀ ଯେଉଁ ହିସାବରେ ଆମକୁ ରଖିଛନ୍ତି, ଆମେ ତାଙ୍କ ପାଇଁ ସବୁବେଳେ କାମ କରିବୁ ଏବଂ ଏହା ହିଁ ଥିଲା ଆଜି ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ନିଦର୍ଶନ। ଏବଂ ସବୁ 9 ଜଣ ଯାକ ରାଜ୍ୟସଭା ସାଂସଦ ଆମେ ସବୁବେଳେ ଓଡ଼ିଶାର ସ୍ୱର ହେଇକି ରାଜ୍ୟସଭାରେ ଆମେ ଓଡ଼ିଶାର ଦାବି ଉଠେଇବୁ।